ଅନ୍ତର୍ଜାତୀୟ ମହଲରେ ପୁଣି ଥରେ ଲଜ୍ଜିତ ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଖବର ଅନୁଯାୟୀ, ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ ପୁଟିନ ତାଙ୍କୁ ପ୍ରାୟ 40 ମିନିଟ୍ କାଳ ବସାଇ ରଖିଥିଲେ। ତୁର୍କମେନିସ୍ତାନର ରାଜଧାନୀ ଅସଗାବାଦରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଶେହବାଜ ସରିଫ ସେଠାରେ ପହଞ୍ଚିଥିଲେ। ସେଠାରେ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ଉପସ୍ଥିତ ଥିଲେ। ସରିଫ ପୁଟିନଙ୍କୁ ଭେଟିବା ପାଇଁ ଖୁବ୍ ଆଗ୍ରହୀ ଥିଲେ, କିନ୍ତୁ ରୁଷ ରାଷ୍ଟ୍ରପତିଙ୍କ ପକ୍ଷରୁ ସେଭଳି କୌଣସି ଆଗ୍ରହ ଦେଖାଯାଇନଥିଲା। ଫଳସ୍ୱରୂପ ସାକ୍ଷାତ ପାଇଁ ସରିଫଙ୍କୁ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ପ୍ରାୟ 40 ମିନିଟ୍ ଅପେକ୍ଷା କରିବା ପରେ ଧୈର୍ଯ୍ୟହରା ହୋଇ ଶେହବାଜ ସରିଫ ସେଠାରେ ପୁଟିନ ଥିବା କୋଠରୀରେ ପ୍ରବେଶ କରିଥିଲେ। ସେହି ସମୟରେ ପୁଟିନ ଏବଂ ତୁର୍କୀର ରାଷ୍ଟ୍ରପତି ଆର୍ଦୋଗାନଙ୍କ ମଧ୍ୟରେ ବୈଠକ ଚାଲିଥିଲା। କୂଟନୈତିକ ଭାଷାରେ ଏଭଳି ଆଚରଣକୁ ଗେଟ୍ କ୍ରସିଂ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ବିନା ନିମନ୍ତ୍ରଣରେ କୌଣସି କାର୍ଯ୍ୟକ୍ରମ ବା ସ୍ଥାନରେ ପ୍ରବେଶ କରିବା। ଏହାକୁ ଅନ୍ତର୍ଜାତୀୟ କୂଟନୀତିରେ ଏକ ଅବାଞ୍ଛିତ ଆଚରଣ ଭାବରେ ଗଣନା କରାଯାଏ। ସୂଚନାଯୋଗ୍ୟ ଯେ ପାକିସ୍ତାନର ଅନୁରୋଧ କ୍ରମେ ପୁଟିନ ଏବଂ ଶେହବାଜଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ସ୍ଥିର କରାଯାଇଥିଲା। ତଥାପି ଏଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, live life Odia.